ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ମହିଳା ଲଣ୍ଡ୍ରି କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ। ନୟାଗଡ଼ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ମଧ୍ୟରେ ମୋ ସରକାର ନିର୍ମଳ ଯୋଜନାର ନିଯୁକ୍ତି ହୋଇଥିବା ବ୍ୟକ୍ତିମାନେ ଆନ୍ଦୋଳନ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଂଶିକା ସର୍ଭିସେସ୍ ଲଣ୍ଡ୍ରି କର୍ମଚାରୀ ଭାବରେ ଦୀର୍ଘ 3 ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି। ଅଂଶିକା ସର୍ଭିସେସ୍ କର୍ମଚାରୀମାନଙ୍କର ପାରିଶ୍ରମିକ ଡେଲି ୱେଜେସ୍ ହିସାବରେ ତାଙ୍କୁ ପାରିଶ୍ରମିକ ଦେଉନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆଂଶିକ ସର୍ଭିସେସ୍ ଉପରେ ଥିବା ବକେୟା ଦରମା, ସେକେଣ୍ଡ ସିଫ୍ଟ, କୋଭିଡ ଇନସେଣ୍ଟିଭ୍, ମାସିକ ପାରିଶ୍ରମରୁ ଇପିଏଫ୍ ଓ ଇଓଆଇ ବାବଦକୁ 1000 ଟଙ୍କା କଟାଯାଉଥିବା ସତ୍ତ୍ୱେ ତାଙ୍କ ଇପିଏଫ୍ ଆକାଉଣ୍ଟରେ ଟଙ୍କା ଜମା କରାଯାଇ ନାହିଁ। ସେହି ସଂସ୍ଥାର ଦୁଇ ଜଣ କର୍ମଚାରୀ ଆଦିତ୍ୟ କୁମାର ସାଥୁଆ ଓ ପ୍ରଦ୍ୟୁମ୍ନ କୁମାର ଶତପଥୀ, ଏମାନଙ୍କର ଇପିଏଫ୍ ଓ ଇଏସ୍ଆଇ ମାସକୁ 1000 ଟଙ୍କା କଟାଯିବା ସତ୍ତ୍ୱେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇନାହାନ୍ତି। ସେମାନେ ଆମ ପ୍ରତିନିଧିଙ୍କ ଆଗରେ ଅଭିଯୋଗ କରିଛନ୍ତି ଯେ ଆମର କୌଣସି ତ୍ରୁଟି ନଥାଇ କୌଣସି ଚାପ ବଶବର୍ତ୍ତୀ ହୋଇ ଏହି ଦୁଇ ଜଣଙ୍କୁ ଚାକିରିରୁ ବଦଳି ଓ ବହିଷ୍କୃତ କରାଯାଇଛି ବୋଲି କହିଛନ୍ତି। ଅଂଶିକା ସର୍ଭିସେସ୍ର ମହିଳା କର୍ମଚାରୀ ପୁଷ୍ପାଞ୍ଜଳି ନାୟକ ତାଙ୍କ ଉପରିସ୍ଥ ଅଧିକାରୀ ଅନୁରାଗ ଖଟେଇଙ୍କୁ ଫୋନ୍ ମାଧ୍ୟମରେ ଦରମା କଥା ପଚାରିବାରୁ ସେ ତାଙ୍କୁ ଖରାପ କଥାବାର୍ତ୍ତା କରିବା ସହିତ ତୁମ ଦରମା ମୁଁ ଦେବି ନାହିଁ ବୋଲି କହିଥିଲେ। ସେ ବିଷୟରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଦରମା ଟଙ୍କାରୁ ବଞ୍ଚିତ ହେବା ସହ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି ବୋଲି ସେ ଆମକୁ କହିଥିଲେ। ଆମେ ଏ ବିଷୟରେ ମୋ ସରକାର ନିର୍ମଳ ଯୋଜନାର ଅଧିକାରୀ ଅନୁରାଗ ଖଟେଇଙ୍କୁ ପଚାରିବାରୁ ସେ କହିଲେ, ତାଙ୍କମାନଙ୍କର ଦରମା ଦିଆଯାଇଛି ଓ ସେମାନଙ୍କ ସହ ମୁଁ କୌଣସି ଦୁର୍ବ୍ୟବହାର କରିନାହିଁ। ଆମେ ଏ ବିଷୟରେ ନୟାଗଡ଼ ସିଡିଏମ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଆମକୁ କୌଣସି ଆଂଶିକ ସର୍ଭିସେସ୍ର କର୍ମଚାରୀ ଆନ୍ଦୋଳନ କରିବେ ବୋଲି ଏହି ବିଷୟରେ ଲିଖିତ ଭାବରେ ଜଣାଇ ନାହାନ୍ତି।
ପୁଷ୍ପାଞ୍ଜଳି ନାୟକ।
ଆଜି ଏଇ ଆନ୍ଦୋଳନ କ'ଣ ପାଇଁ ଧାରଣା ଦେଇଥିଲେ?
ଆମର 10 ମାସର 12 ମାସର ଦରମା ଦେଇନାହାନ୍ତି। ଆମେ ଅଫିସକି ଆସିକି କମ୍ପ୍ଲେନ୍ କରିଛୁ, କହିବାରୁ ସେ ଆମକୁ ଗାଳିଗୁଲଜ କରୁଛନ୍ତି। ସେଥି ଆମେ CDM, collector, labour commissioner office, ଥାନା ଆମେ ସମସ୍ତଙ୍କୁ ଜଣେଇଛୁ, ହେଲେ କେହି ନ ବୁଝିବାରୁ ଆମେ ଆଜି ଧାରଣାରେ ବସିଛୁ।
ସୁକାନ୍ତ କୁମାର ମହାପାତ୍ର, ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ, ନୟାଗଡ଼।
ଆପଣ ଏ ଆନ୍ଦୋଳନ ଆଜି କ'ଣ ପାଇଁ କରିଛନ୍ତି?
ଆମର ଦୀର୍ଘ 3 ମାନେ ବର୍ଷେ ହେଲା କରୋନା ମହାମାରୀରେ ଏମାନେ ବହୁତ ମାନେ କାମ କରି ଆସୁଛନ୍ତି, କିନ୍ତୁ ଏମାନଙ୍କ ପ୍ରାପ୍ୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ 2 ବର୍ଷ ହେଲା। ତାପରେ ଆମେ ଯଦି ପ୍ରାପ୍ୟ ଦିଆଯାଇନି, ଆମେ 3 ମାସ 4 ମାସ ହେଲା collector office, labour office, CDM office ସମସ୍ତଙ୍କୁ ଗୁହାରି କରିସାରିଲୁଣୁ। ମେଡ଼ିକାଲ ମ୍ୟାନେଜରଙ୍କୁ ବି ଆମେ ଆପତ୍ତି କରିଛୁ, କିନ୍ତୁ ଆମର କୌଣସି ଏପର୍ଯ୍ୟନ୍ତ ଫଳପ୍ରାପ୍ତ ହେଇନାହିଁ। ସେଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଲୁ।
ଆପଣ ଯେଉଁ ଆଜି ଆନ୍ଦୋଳନ କରିଛନ୍ତି, ଆପଣଙ୍କ ପାଖକୁ କୌଣସି ଉପର ଅଧିକାରୀ ଆସିଛନ୍ତି କି?
ନାଇଁ, ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି।
ଆପଣଙ୍କର କ'ଣ ଦାବି ରଖିଛନ୍ତି ଆପଣ?
ଆମର ଡେଲି ବେସିସ୍ରେ ଦରମା ଦିଆଯାଉ, ଆଉ ଇପିଏଫ୍ ଇଏସ୍ଆଇ ଡିପୋଜିଟ୍ କରାଯାଉ, ଆଉ ଆମର 1ରୁ 10 ଭିତରେ ଦରମା ଆମର ବ୍ୟାଙ୍କ ଆକାଉଣ୍ଟରୁ ସେ ଦିଆଯାଉ। ସମସ୍ତ ବକେୟା ଯାହା ବାକି ଅଛି ତାର ବି ପଇସା ତୁରନ୍ତ ପ୍ରଦାନ କରାଯାଉ।
ଆପଣ ଆଗରୁ ଏ ସଂକ୍ରାନ୍ତରେ ଅନ୍ୟ କୌଣସି ଅଫିସରକୁ ଜଣେଇଥିଲେ କି?
କଲେକ୍ଟରଙ୍କୁ ଜଣେଇଛୁ ଆମେ, ଲେବର ମ୍ୟାଡ଼ାମକୁ ଜଣେଇଛୁ, ଆଉ ସିଡିଏମ୍କୁ ଜଣେଇଛୁ, ମେଡ଼ିକାଲ ମ୍ୟାନେଜରଙ୍କୁ ବି ଜଣେଇଛୁ, ସମସ୍ତେ ଆମେ ରିଭାନ୍ସ ବି ଯାଇଛୁ, କୌଣସି ଫଳପ୍ରଦ ନାହିଁ।
ଆପଣଙ୍କ କଥା କୌଣସି ଅଫିସର ନାହିଁ, କୋଉ ପ୍ରଶାସନ କେହି ଶୁଣୁନାହାନ୍ତି?
ନାଇଁ।
ମୋ ନାଁ ଅନୁରାଜ କୁମାର ଖଟେଇ।
ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି ଆପଣ କର୍ମଚାରୀ କ'ଣ ଅସୁବିଧା, କ'ଣ ସମସ୍ୟା କ'ଣ?
ସେଇଟା ବିଷୟରେ ନାଇଁ, ସେ କର୍ମଚାରୀ ମୁଁ ତ କିଛି ପ୍ରୋବ୍ଲେମ୍ ସେଇ ବିଷୟ ଶୁଣନ୍ତୁ, ସେଇ ବିଷୟରେ ତ ମୋତେ କିଛି କେହି ଅବଗତ କିଛି କରିନାହାନ୍ତି କି ସେ ବିଷୟରେ ମୁଁ ଜାଣିନି। ସକାଳୁ ମୁଁ ଅଫିସରେ ଆସିଲେ ସୁପରଭାଇଜର ଆସିକି ଖୋଲିଲା ପରେ ଟାଇମ୍ ଆସିଲା ପରେ ମୁଁ ସେଇ ବିଷୟରେ ଆପଣ ଯାହା ପଚାରୁଛନ୍ତି ସେଇ ଜିନିଷ ବିଷୟରେ ମୁଁ ତ କିଛି ବି ଲିଟିଗେସନ୍ କିଛି ଜାଣିନି କି ସେ ବିଷୟରେ ପ୍ରୋବ୍ଲେମ୍ ବିଷୟରେ ମୁଁ କ୍ରିଏଟିଭିଟି କିଛି ଜାଣିନି। ସେ ଆସିକି ସଡନ୍ ଆସିଲେ, ସଡନ୍ ବସିଲେ। ମୁଁ ପିଲାଙ୍କୁ ବି କିଛି କୌଣସି ଜିନିଷ ବ୍ୟବହାର ଖରାପ, ମିସବିହେଭ୍, ଭଲ ମନ୍ଦ କିଛି ବି କରିନାହିଁ କି କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ କରିନାହିଁ। ତାଙ୍କର ସେ ଆସନ୍ତି, ତାଙ୍କର ସେ କାମ କରି ଆସନ୍ତି, ପର ମନ୍ଥରେ ଯେମିତି ସାଲାରୀ ପେମେଣ୍ଟ ନେବା କଥା ନେବା କଥା। ଆଉ ଯେଉଁ ଜିନିଷଟା କହୁଛନ୍ତି ଯେ ଆପଣ ଯେ ମିସବିହେଭ୍, ଆପଣ ନିଜେ ଚାହିଁଲେ ବି CCTV check କରିପାରିବେ, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ।
ଆପଣଙ୍କର ଅଭିଯୋଗ କରୁଛନ୍ତି ଆପଣ ଦରମା ଦେଉନାହାନ୍ତି ବୋଲି?
ଆପଣ ନିଜେ ଚାହିଁବେ ତାଙ୍କର ପାସବୁକ୍ ଆକାଉଣ୍ଟ ଚେକିଂ କରିପାରିବେ, ଆକାଉଣ୍ଟ କ୍ରେଡ଼ିଟ୍ ହେଇଛି। ଆପଣ ନିଜେ ଚାହିଁଲେ ସେମାନଙ୍କର ପାସବୁକ୍ ସବୁ କ୍ରେଡ଼ିଟ୍ କରି ବ୍ୟାଙ୍କ ଆକାଉଣ୍ଟ ସବୁ ଲିଙ୍କ ସହିତ ତାଙ୍କୁ କ୍ରେଡ଼ିଟ୍ କରାହେଉଛି, ଆପଣ ନିଜେ ବି ଚେକିଂ କରିବେ, ନୋ ପ୍ରୋବ୍ଲେମ୍।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।